ଏକର ଖଣ୍ଡେ ଜମିନ ଅଛେ, ଯେନ୍ଟାକି ମୋର୍ ବାପ ଅଜା ଆଗରୁ ଚାଷବାସ କରିକି ଆସୁଥିଲେ, ଆଉ ଏଖେନ୍ ମୁଇଁ କରୁଛେଁ ସେଟା। ପାଣିର ଅସୁବିଧା ଲାଗି ଭଲ୍ ଚାଷ ହେଇ ନି ପାରୁଥିଲା। ଏଖେନ୍ ଆମର୍ ଇ ଯେନ୍ ଲିଫ୍ଟ ଇରିଗେସନ୍ ହେଇଯାଇଛେ, ସେନୁ ଭଲ୍ ଚାଷବାସ ହେଇଛେ।
ପାଣି ଅସୁବିଧାରେ ଧାନ ସବୁ ମରିଯାଉଥିଲା, ସେଥି ଆମ ଆଦାୟ ଫେର୍ କମ୍ ହେଉଥିଲା। ଆଉ ଏବେ ଆମେ ହର୍ଟିକଲଚରରୁ ଆମକୁ 65ଟା ଗଛ ଦିଆହେଇଛି 70 ଡିସିମିଲରେ। ସେନୁ ଲିଫ୍ଟ ଇରିଗେସନ୍ ସୁବିଧା ଦେଲେ। ଆମ ଏ ପାଖ ନଦୀରୁ ଯେ ଆଦେ ଲିଫ୍ଟ ଇରିଗେସନ୍ ପାଣି ମାଡ଼ୁଛି, ଆମ ସବୁ ଜମିରେ ପାଣି ମାଡ଼ି ଯାଉଛି। ଆଉ ଆମେ ସେଥିରେ ପନିପରିବା ଫେର୍ କରୁଛୁ, କଦଳୀ ଚାଷ ଫେର୍ କରୁଛୁ, ଆଉ ସେଥିରେ ଆମେ ବହୁତ ଖୁସି ଅଛୁ।
ଆଶା କରୁଛୁ ଏଥର ପାଣି ହେବା ଦ୍ୱାରା ଭଲ ଚାଷ ହେବ। ଆଉ ଏଥିଲାଗି ଆମର ଲିଫ୍ଟ ଇରିଗେସନ୍, ହର୍ଟିକଲଚର ତା ସାଙ୍ଗେ ଆମର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଏଥିରେ ବାଇଗଣ, କଦେଲ, ଲଙ୍କା ଚାଷ କରନୁ, 20-30 ହଜାର ଟଙ୍କା ବିକି ସାରିଲିନ। ଆଉ କଦେଲ ଗୁଡ଼ା ବି ଛୋଟ ଛୋଟ ଅଛେ, ସେଟା ବି 2-3 ମାସ ଗଲେ ଫଲ ଫଲିଯିବା, ସେଥିରେ ବି ବିକିକିରି କିଛି ଆମେ ରୋଜଗାର ପାଇପାରମୁ।
RIDF ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ମାଧ୍ୟମରେ ଆମର ପ୍ରୋଜେକ୍ଟ ତିଆରି କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ଅର୍ଦ୍ଧାଧିକ ଚାଷୀ ଉଠା ଜଳସେଚନ ଉପରେ ନିର୍ଭର କରି ଚଳୁଛନ୍ତି। ଏଥିସହିତ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ହେଉଛି ଇରିଗେସନ୍ ବା ମାଇନର ଇରିଗେସନ୍, ଯାହାଫଳରେ କି ସୁନ୍ଦରଗଡ଼ ଜିଲ୍ଲା ସରସ ସୁନ୍ଦର ହୋଇପାରିଛି।